ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଜିଲାପିର ରେସିପି ନେଇକି ଆସିଛି। ଏଇ ଜିଲାପି ବହୁତ ହି କ୍ରିସ୍ପି ଆଉ ଜୁସି ହେଇଥାଏ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ ହି ସହଜ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବେ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୁଜି ଜିଲାପି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ପୁରା ଫାଇନ୍ ସୁଜି ନେଇଛି। ଯଦି ଆପଣ ପାଖରେ ମୋଟା ଦାନା ବାଲା ସୁଜି ଥିବ, ଆପଣ ତାକୁ ଟିକେ ଗ୍ରାଇଣ୍ଡ କରିକି ନେଇପାରିବେ। ତାପରେ ଏଥିରେ 1/4 କପ୍ ମୁଁ ମଇଦା ଦେଉଛି। ମଇଦା ଏଇଠି ବାଇଣ୍ଡିଂର କାମ କରିବ। ମଇଦା ଦେଇସାରିଲା ପରେ ଏଥିରେ ଅଧା କପ୍ ମୁଁ ଖଟା ଦହି ଦେଉଛି। ଆପଣ ଏଇଥିରେ ଖଟା ଦହି ହିଁ ଦେବେ। ଖଟା ଦହି ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ, ପୁରା ମାର୍କେଟ ଜିଲାପି ଭଳିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ଦହି ଦେଇ ସାରିଲିଣି। ଏବେ ଏଇଥିରେ ମୁଁ କେଶର ଫୁଡ଼୍ କଲର୍ ଦେଉଛି। ଏଇଠି ମୁଁ 2ରୁ 3 ଡ୍ରପ୍ ଫୁଡ଼୍ କଲର୍ ଦେଉଛି। ଏଇଟା ଅପସନାଲ୍ ଅଛି, ଏଇଟା କିନ୍ତୁ ଦେବା ଦ୍ୱାରା ପୁରା ମାର୍କେଟ ଜିଲାପି ଭଳିଆ କଲର୍ ଆସିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲସେ ମିଶାଇ ଦେବି। ୟାର ବେଟରକୁ ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା ରଖିବେନି। ମୁଁ ଏଇଠି ଆପଣଙ୍କୁ ଯେମିତି ଦେଖାଉଛି, ସେଇଭଳିଆ ହିଁ ୟାର ବେଟରକୁ ରଖିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ସାରିଲିଣି। ଏଇଠି ଦେଖନ୍ତୁ, ପୁରା ଅଧା କପ୍ ପାଣି ଏଇଠି ୟୁଜ୍ ହେଇଯାଇଛି। ତାପରେ ମୁଁ ଏଇଠି ଆଉ 2 ଚାମଚ ପାଣି ଦେଇକି ଆକୁ ଭଲସେ ମିଶାଇ ଦେଉଛି। ମାନେ ଟୋଟାଲ୍ ଏଇଠି 3/4 ପାଖାପାଖି କପ୍ ପାଣି ୟୁଜ୍ ହେଇଛି, ତାଠୁ ଟିକେ କମ୍ ହେବ। ଏବେ ଆକୁ ମୁଁ ଭଲସେ ମିଶାଇକି ଆକୁ ଘୋରେଇକି ମୁଁ ଅଧଘଣ୍ଟା ଛାଡ଼ିଦେବି ସୁଜି ଫୁଲିବା ପାଇଁ। ତାପରେ ଏଇଠି ଆମେ ସୁଗର ସିରପ୍ ବନେଇବା। ସୁଗର ସିରପ୍ ପାଇଁ ଏଇଠି ଗୋଟେ କପ୍ ଚିନିରେ ମୁଁ 1.5 କପ୍ ପାଣି ଦେଉଛି। ଚିନି ଆଉ ପାଣିକୁ ଏବେ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ। ଚିନି ପୁରା ଭଲସେ ମିଶିଗଲାଣି। ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏ ଫୁଟେଇବା। ଚିନି ଭଲସେ ମିଶିଗଲା ପରେ ଆଉ 6-7 ମିନିଟ୍ ଆକୁ ଫୁଟେଇଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ସୁଗର ସିରପ୍ ରେଡ଼ି ହେଇଯିବ। ଏବେ ଏଥିରେ ଫ୍ଲେଭର୍ ପାଇଁ ମୁଁ ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଉଛି ଆଉ 2ରୁ 3 ଡ୍ରପ୍ ଫୁଡ଼୍ କଲର୍ ଦେଉଛି, କେଶର ଫୁଡ଼୍ କଲର୍। ଏବେ ଆକୁ ଭଲସେ ମିଶାଇଦେବା। 5-7 ମିନିଟ୍ ହେଇଗଲା ପରେ ଆପଣ ଆକୁ ଏମିତି ଟେଷ୍ଟ କରିବେ। ହାତରେ ଟିକେ ନାକୁ ଏଇ ସୁଗର ସିରପ୍କୁ ନେବେ, ଟିକେ ଥଣ୍ଡା ହେଇଗଲା ପରେ ଦେଖିବେ ଏଇଟା ପୁରା ଚିପଚିପା ଲାଗୁଥିବ, ଟିକେ ଅଏଲି ଟାଇପ୍ର ଲାଗୁଥିବ। ଆମକୁ ଏଇଠି ଗୋଟେ ତାର ବାଲା ସୁଗର ସିରପ୍ ଦରକାର ନାହିଁ। ଜଷ୍ଟ ଗୋଲାପଜାମୁନ ପାଇଁ ଯେମିତି ଆପଣ ସୁଗର ସିରପ୍ ବନାନ୍ତି, ତାଠୁ ଏଇଟା ଟିକେ ମୋଟା ରହିବ। ତାପରେ ଏଇଠି ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଉଛି, ଏଇଟା କ୍ରିଷ୍ଟାଲାଇଜ୍ ହେବନି। ତାପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ସୁଗର ସିରପ୍ ରେଡ଼ି ହେଇଗଲା। ଅଧଘଣ୍ଟା ପାର ହେଇଗଲାଣି। ଏଇଠି ଦେଖନ୍ତୁ, ଜିଲାପିର ବେଟର ଟିକେ ଗାଢ଼ା ହେଇଯାଇଛି, ତାମାନେ ସୁଜି ଭଲ ଭାବରେ ଫୁଲି ଯାଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ଆପଣ ଆକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ବି ଗୋଳିକି ରଖିପାରିବେ। ଏବେ ଏଥିରେ ମୁଁ 1ରୁ 2 ଚାମଚ ପାଣି ଦେଇକି ଆକୁ ଭଲସେ ମିଶାଇ ଦେବି, ବେଟରକୁ ଠିକ୍ କରିଦେବି। ଏ ବେଟରକୁ ଜମା ବି ପତଲା କରିବେନି କିମ୍ବା ମୋଟା କରିବେନି। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଏବେ ଏଥିରେ ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ବେକିଂ ସୋଡ଼ା ଦେଉଛି ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ୟାଠୁ ବେଶୀ ଦେବେନି। ଯଦି ଆପଣ ପାଖରେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ନଥିବ, ଆପଣ ଆ ବଦଳରେ ହାଫ୍ ଟି ସ୍ପୁନ୍ ଇନୋ ଦେଇପାରିବେ। ଏବେ ଆକୁ ଭଲସେ ମିଶାଇ ଦେବେ ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଆଠୁ ବେଶୀ ମୋଟା କରିବେନି କିମ୍ବା ପତଲା କରିବେନି। ଏଇଠି ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି। ଏବେ ଏଇଟା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ପାଇପିଂ ବ୍ୟାଗ୍ରେ ଭରିବା। ଜିଲାପି ବନେଇବା ପାଇଁ ମୁଁ ଏମିତି ଗୋଟେ ପଲିଥିନ୍ କୋନ୍ ବା ପାଇପିଂ ବ୍ୟାଗ୍ ନେଉଛି। ଯଦି ଆପଣଙ୍କ ପାଖରେ ଏମିତି ନଥିବ, ଆପଣ କ୍ଷୀର ଜରିରେ ବି ମଧ୍ୟ ବନେଇ ପାରିବେ, ସେଇଥିରେ ବି ବହୁତ ବଢ଼ିଆ ହୁଏ। ନଚେତ୍ ଆପଣ ଏମିତି ବୋଟଲ ଯଦି ଆପଣଙ୍କ ପାଖରେ ଥିବ, ସସ୍ ବୋଟଲ, ତାହେଲେ ଆପଣ ଏଇଥିରେ ବି ବନେଇ ପାରିବେ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ପାଇପିଂ ବ୍ୟାଗ୍ରେ ବନେଇକି ଦେଖୁଛି। ଏଇଥିରେ ବନେଇବା ଦ୍ୱାରା ଆପଣ ଜିଲାପି ନିଜ ସେପ୍ରେ ବନେଇ ପାରିବେ, ମାନେ ପତଲା କିମ୍ବା ମୋଟା ନିଜ ଇଚ୍ଛାରେ କରିପାରିବେ। ଏଇଥିରେ ମୁଁ ଜିଲାପିର ବେଟର୍ ଭରି ଦେଉଛି। ଏବେ ଆମେ ଆକୁ କଟ୍ କରିଦେବା। ପ୍ରଥମେ ଆଗେ ଆପଣ ଆକୁ ପୁରା ଛୋଟ କଟ୍ କରିକି ଦେଖିବେ। ଯଦି ଆପଣଙ୍କୁ ଲାଗିବ ଏଇଟା ଟିକେ ବେଶୀ ପତଲା ଅଛି, ତାହେଲେ ଆପଣ ଆଉ ଟିକେ ବଡ଼ କଟ୍ କରିପାରିବେ।
ଆପଣ ଯେଉଁ ସାଇଜ୍ର ଜିଲାପି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ କଟ୍ କରିବେ। ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ଦେଇଛି ଛାଣିବା ପାଇଁ। ତେଲ ଭଲିକି ଗରମ କରିଦେବେ ହାଇ ଫ୍ଲେମ୍ରେ। ଗରମ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଦୁଇ ଡ୍ରପ୍ ବେଟରରୁ ପକାଇକି ଦେଖିବେ। ବେଟର ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି, ତାମାନେ ତେଲ ଭଲସେ ଗରମ ହେଇଯାଇଛି ଛାଣିବା ପାଇଁ। ଏବେ ଚାଲନ୍ତୁ ଆମେ ଜିଲାପି ବନେଇବା। ଭଲିକି ଗରମ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏମିତି ତାପରେ ଜିଲାପି ବନେଇବେ। କୋନ୍କୁ ହାଲକା ପ୍ରେସ୍ କରି କରିକି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଆପଣ ଜିଲାପି ବନେଇବେ। ଆପଣ ଯେତିକି ବଡ଼ ଜିଲାପି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବନେଇବେ। ଆଉ ଆପଣଙ୍କ ଫ୍ରାଏ ପ୍ୟାନ୍ରେ ଯେତିକି ଯେତିକି ଜାଗା ହେବ ଏକାଥରେ ଜିଲାପି ଆପଣ ସେତିକି ବନେଇବେ। ବେଶୀ ବନେଇଦେବେନି, ନହେଲେ ପରସ୍ପର ସହିତ ଲାଗିଯିବ। ଏଇଠି ଦେଖନ୍ତୁ, ଏଇ ଫ୍ରାଏ ପ୍ୟାନ୍ରେ ଚାରିଟା ହିଁ ଜିଲାପି ଜାଗା ହେଲା। ମୁଁ ଏକାଥରେ ଚାରିଟା ଜିଲାପି ବନାଉଛି। ଏବେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ଯାଏ ଛାଣିବେ। ଗୋଟେ ପଟ ଭଲସେ ଛାଣି ହେଇଗଲା ପରେ ହିଁ ଆପଣ ଆକୁ ଓଲଟେଇବେ, ନହେଲେ ଜିଲାପି ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଛାଣି ହେଇଗଲାଣି ଆଉ କେତେ ସୁନ୍ଦର ରାଉଣ୍ଡ ରାଉଣ୍ଡ ହେଇକି ହେଇଛି, ପୁରା ପୁରା ସାଇଜ୍ରେ ହେଇଛି। ଏଇଠି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି ଆଉ ଶିରାରେ ଦେଲା ପରେ ଏଇଟା କେତେ ଜୁସି ହେବ। ଏବେ ଆକୁ ଗରମ ଶିରାରେ ପକାଇବେ। ଶିରାକୁ ହାଲକା, ଯଦି ଥଣ୍ଡା ହେଇଯାଇଥିବ, ତାକୁ ହାଲକା ଗରମ କରିଦେବେ। ତାପରେ ଏଇ ଜିଲାପିକୁ ସେଇଥିରେ ଦେଇଦେବେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ ଜିଲାପିକୁ ଛାଣିଦେବା। ଯଦି ଆପଣ ପ୍ରଥମ ଥର ପାଇଁ ଜିଲାପି ବନାଉଥିବେ, ତାହେଲେ ଫାଷ୍ଟ ଥରରେ ହୁଏତ ଏମିତି ପୁରା ସାଇଜ୍ରେ ଆପଣ ଜିଲାପି ନ ବନେଇ ପାରନ୍ତି, କିନ୍ତୁ ସେକେଣ୍ଡ ଥାର୍ଡ଼ ରାଉଣ୍ଡ ବେଳକୁ ଆପଣଙ୍କ ଜିଲାପି ପୁରା ସାଇଜ୍ ହେଇଯିବ, ଆପଣ ଦେଖିବେ। ଆଉ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ତେଲକୁ ପୁରା ଭଲସେ ଗରମ କରିଦେବେ। ତାପରେ ଯେତେବେଳେ ଆପଣ ଜିଲାପି କରିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତାପରେ ଜିଲାପି କରିସାରିଲା ପରେ, ମାନେ ଜିଲାପି ଭଲସେ ଫୁଲିଗଲା ପରେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ତାକୁ ଭଲସେ କ୍ରିସ୍ପି ହେବା ଯାଏ ଛାଣିବେ। ଆଉ ଏଇ ଜିଲାପି ଖାଇବାକୁ ବହୁତ ହି ଜୁସି ଆଉ କ୍ରିସ୍ପି ଲାଗେ। ଆପଣମାନେ ଯଦି ଏମିତି ସୁଜିର ଜିଲାପି କେବେ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ଜିଲାପି ଥଣ୍ଡା ହେଲା ପରେ ବି କ୍ରିସ୍ପି ରହିବ, ବେଶୀ ଜଲ୍ଦି ଏଇଟା ନରମ ହେଇଯିବନି ମଇଦା ଜିଲାପି ଭଳିଆ। ମୁଁ ସବୁ ଜିଲାପି ବନେଇ ସାରିଲିଣି, ଏଇ ଲାଷ୍ଟ ଚାରିଟା ଜିଲାପି ବାକି ଥିଲା। ଏଇଟା ଦେଖନ୍ତୁ, ଶିରାରେ ମୁଁ 2-3 ମିନିଟ୍ ହେଲା ପକେଇଛି। ଆପଣ ଜିଲାପିକୁ 3-4 ମିନିଟ୍ରୁ ଅଧିକା ସମୟ ଛାଡ଼ିବେନି, ନହେଲେ ବେଶୀ ସଫ୍ଟ ହେଇଯିବ। 2-3 ମିନିଟ୍ ପକାଇଲା ପରେ ଆପଣ ଆକୁ ବାହାର କରିଦେବେ ଶିରାରୁ। ଏଇଠି ଦେଖନ୍ତୁ, ଆମର ଗରମ ଗରମ ସୁଜିର ଜିଲାପି ରେଡ଼ି ହେଇଯାଇଛି। ଆପଣ ଆକୁ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ଜିଲାପି ହେଇଛି, ପୁରା ରାଉଣ୍ଡ ରାଉଣ୍ଡ ସେପ୍ର ହେଇଛି, ପୁରା ମାର୍କେଟଠୁ ବି ବଢ଼ିଆ ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ। ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ଜୁସି ହେଇଛି ଆଉ ବାହାରୁ କେତେ କ୍ରିସ୍ପି ଅଛି। ପୁରା ସୁଗର ସିରପ୍ ଭିତରେ ଯାଇଯାଇଛି, କେତେ ବଢ଼ିଆ ହେଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.